ମୋଟା ଆଉ ଡାଳି ଫାଳି ମାର ପଛରେ। ଏଗୁଡ଼ା ସବୁ ଖୋଲାଖୋଲି କରିବା। ଆଉ ସେପଟୁ ଆଉ ଜଣେ ଗାଡ଼ି ଠିକ୍ ସେ ଆସିବି ନାହିଁ, ମାନେ ଗାଡ଼ି ଏପର୍ଯ୍ୟନ୍ତ ପୂଜା ହେଇନାହିଁ, ମୁଁ ଘରକୁ ନେଇ ନାହିଁ, ଗାଡ଼ି ହ୍ୟାଙ୍ଗ ହେଇଗଲାଣି। ଦେଖନ୍ତୁ, କିଛି କାମ ଦଉନି। ବାহ।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହାଏ ଆଣ୍ଡ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ତ ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗର ସ୍ପେଶାଲିଟି ହେଉଛି ଏଇଆ କି ଆଜି ଆସୁଛି ମୋର ଓଲା ଲାଲା ଓ ଲାଲା ଆଜି ମୋର ଆଉଛି। ତ ସେଇଥିପାଇଁ ଟିକେ ଖୁସି ଲାଗୁଛି, କିନ୍ତୁ ମାନେ କ'ଣ କହିଲେ, ସେ ଯେଉଁ ଏକ୍ସଟ୍ରିମ୍ ଏକ୍ସାଇଟମେଣ୍ଟଟା ସେଇଟା ନାହିଁ। କାରଣ ସେଇ ଯେଉଁ ଏକ୍ସଟ୍ରିମ୍ ଏକ୍ସାଇଟମେଣ୍ଟ, ଯଦି ସେ ମୋତେ କାଲି ଗାଡ଼ି ଦେଇ ଦେଇଥାନ୍ତେ, ମୋତେ ବହୁତ ବଢ଼ିଆ ଲାଗିଥାନ୍ତା। ମାନେ ପୁରା ସୁପର ଏକ୍ସଟ୍ରିମ୍ ଏକ୍ସାଇଟମେଣ୍ଟ ହେଇଥାନ୍ତା ଯଦି ସେ କାଲି ଦେଇଥାନ୍ତେ। କାରଣ ମୋ ଭାଇମାନେ ସବୁ ଆସିଥିଲେ, 15-20ଟା ପିଲା ଥିଲେ, ତାଙ୍କ ଆଗରେ ଯଦି ମୁଁ ଡେଲିଭରିଟା ନେଇଥାନ୍ତି, ତାପରେ ଗିଭ୍ ଆୱେଟା କରିଥାନ୍ତି, କେତେ ବଢ଼ିଆ ହେଇଥାନ୍ତା। କିନ୍ତୁ ହେଇପାରିଲାନି, କ'ଣ କରିବା? ଅବିକା ମୁଁ ଯାଉଛି, ଆଜି ମୋ ଦିଦିର ଜନ୍ମଦିନ। ଆଉ ଆଜି ହେଉଛି ମାର୍ଚ୍ଚ 18ର ଭିଡ଼ିଓ, ଆପଣମାନେ ଦେଖୁଛନ୍ତି ମାର୍ଚ୍ଚ 20ରେ, କାରଣ କାଲି ମାନେ ଶୋଇପଡ଼ିଥିଲି, ଭିଡ଼ିଓ ଏଡ଼ିଟ୍ କରିପାରିଲିନି। ତ ମାର୍ଚ୍ଚ 18ରେ ମୁଁ ଡେଲିଭରି ନେଇଛି, ମାର୍ଚ୍ଚ 20ରେ ଆପଣ ଭିଡ଼ିଓ ଦେଖୁଛନ୍ତି। ମାନେ ଆଜି ହେଉଛି ସୋମବାର, ମାର୍ଚ୍ଚ 18 ହିସାବରେ ଆଜି ହେଉଛି ସୋମବାର, ମାର୍ଚ୍ଚ 20ରେ ଆପଣ ଭିଡ଼ିଓ ଦେଖୁଛନ୍ତି। ତ ମାର୍ଚ୍ଚ 18 ଆଜି ହେଉଛି ମୋ ଦିଦିର ଜନ୍ମଦିନ। ତ ହାପି ବାର୍ଥଡେ ଟୁ ମାଇ ଦିଦି। ଆପଣମାନେ ବି ଯିଏ କମେଣ୍ଟରେ କହୁଛନ୍ତି ସମସ୍ତଙ୍କୁ thank you. ଏ ହେଉଛି କଥା। ତ ଦିଦି ପାଇଁ ଯାଉଛି, ଗୋଟେ କେକ୍ ଆଣିବାର ଅଛି, ତାପରେ ଦିଦିର ସେ ଗୋଟେ କେଉଁଠି କ'ଣ ଡ୍ରେସ୍ ଦେଇଥିଲା, ତା ଡ୍ରେସ୍ ଆଣିବାର ଅଛି। ଏଇସବୁ କଥା ଆସି କେକ୍ ଫେକ୍ କାଟି ତାପରେ ଆମେ ଯିବା ମୋ ଓଲା ଡେଲିଭରି ପାଇଁ। ଓଲା ଡିଲେ କାହିଁ ହେଇଥିଲା ମୁଁ ଆପଣଙ୍କୁ କହିଦେଉଛି ନା। ଓଲା ଆକ୍ଚୁଆଲି ମୋର ଡେଲିଭରି ଥିଲା ରବିବାର ଦିନ, କିନ୍ତୁ ରବିବାରରୁ ମଙ୍ଗଳବାର ସୋମବାର କାହିଁ ହେଲା ଆପଣ ମଣି ଟିକେ ଶୂନ୍ୟ ଦେଖିଲେ ଜାଣିଯିବେ। ଇଣ୍ଟ୍ରୋ ବେଶୀ ଲମ୍ବା କରିବାନି, ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ଆଗକୁ ଦେଖିବା। କିନ୍ତୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଲାଇକ୍ ଟାର୍ଗେଟ୍ ହେଉଛି ମାତ୍ର 2000, 10,000 ଲୋକ ଦେଖିଲେ ବି 2000 ଲୋକ ପ୍ଲିଜ୍ ମୋ ଭାଇ ଗୁଡ଼ାକ ଲାଇକ୍ କର। ମାନେ ଏମିତି ଗୋଟେ ବି ଟାଇମ୍ ନାହିଁ କି ଯେବେ ରାଣୀହାଟରୁ ବଜ୍ରକବାଟି ଭିଡ଼ ନଥିବ। ମାନେ ୟା ଭିତରେ ଆପଣ କେବେ ବି ସେକେଣ୍ଡ ଗିୟରରେ ବି ଗାଡ଼ି ଚଲେଇ ପାରିବେନି, ଫାଷ୍ଟ ଗିୟର। ତେଣୁ ମୁଁ ଗିୟରଲେସ୍ ହିଁ ନେଇକି ଆଇଛି। ଏବେ ଯାଉଛି, ଦିଦିର ଡ୍ରେସ୍ ଦିଆହେଇଛି ଗୋଟେ ଜାଗାରେ, କ'ଣ ସିଲେଇ ସାଲେଇ ଷ୍ଟିଚିଂ ମିଚିଂ କ'ଣ ସବୁ ହେବାକୁ ନେଇକି ଆସିବି, ତାପରେ ଯିବା କେକ୍ ଆଣିବା। ଏହା ହେଉଛି କଥା। ଆଉ କେକ୍ଟା କେଉଁଠୁ ନେବି ସେୟା ଭାବୁଛି, ମାନେ ଗୋକୁଲରୁ ନେବି ନା ମଙ୍ଗିନିସରୁ ନେବି? ମଙ୍ଗିନିସରୁ ନେଲେ କିଛି ନାହିଁ, ଏ ସରି ମିଓମରେ ସେଥିରୁ ନେଲେ କିଛି ନାହିଁ, ତାଙ୍କର ଟିକେ ମାନେ ଏତେ ଫ୍ରେଶ୍ ନଥାଏ, କିନ୍ତୁ ଗୋକୁଲରେ ବଢ଼ିଆ ଫ୍ରେଶ୍ ଥାଏ। ଦେଖିବା କେଉଁଠି କ'ଣ ନେଇ ହେବ। ମାନେ ଗୋକୁଲରେ କିନ୍ତୁ ବଡ଼ ବାଲା ନଥାଏ, ବଡ଼ ବାଲା ନେବା ପାଇଁ ତୁମକୁ ଅର୍ଡ଼ର ଦେବାକୁ ପଡ଼ିବ। ମଞ୍ଜିନିସରେ କ'ଣ ସାଙ୍ଗେ ସାଙ୍ଗେ, ମିଓମରେ ସାଙ୍ଗେ ସାଙ୍ଗେ ମିଳିଯିବ। ଏଇଆ ହେଉଛି କଥା। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆଉ ମୋର ଗୋଟେ କେକ୍ ଆଣିବାର ଥିଲା ବଡ଼ ବାଲା, କିନ୍ତୁ ଯେହେତୁ ଗୋଟେ ବଡ଼ କେକ୍ ମିଳିଲାନି, ତ ଦୁଇଟା ଅଲଗା ଅଲଗା ଫ୍ଲେଭରର ଛୋଟ ଛୋଟ କେକ୍ ନେଇ ଆଇଲି। ଆଉ କଥା ହେଉଛି କି ଦିଦି ମୋତେ କହିଲା ଡୁଆଲ୍ ଫ୍ଲେଭର ଆଣିବୁ, ହେଲା କି? ଡୁଆଲ୍ ଫ୍ଲେଭର ଗୋଟେ କେକ୍ରେ କରିବା ପାଇଁ ଗୋକୁଲରେ ଯାଇଲି, ବୁଝିଲି, ସେ କହିଲେ 15 ମିନିଟ୍ ଅଧଘଣ୍ଟା ଲାଗିବ। ମୁଁ ଯାଇଥିଲି ମିଓ ଆମରେ, ମିଓ ଆମରେ ସବୁ ସିଙ୍ଗଲ ଫ୍ଲେଭର ବାଲା ବଡ଼ ବଡ଼ କେକ୍ ଅଛି, ବଡ଼ କେକ୍ ଅଛି କିନ୍ତୁ ସିଙ୍ଗଲ ଫ୍ଲେଭର। ତ ମୁଁ ଛୋଟ ଛୋଟ ଦୁଇଟା ନେଇଗଲି। ବୁଦ୍ଧି ଦେଖିପାରୁଛନ୍ତି, ବୁଦ୍ଧି। ତା ସହିତ ବାକି ପନିର ପେଟିସ୍, ପନିର କ୍ରସିଆଣ୍ଟ, ପନିର ଇଏ ପନିର ସିଏ, ମୁଁ କିଛି ଖାଇବିନି, ସବୁ ତାକୁ ଦେବି। ମସରୁମ୍ ପଫ୍ ଗୋଟେ ଆଣିଛି, ମୁଁ ଖାଇବି, କାରଣ ପନିର ତ ମୁଁ ଖାଏନି, ଆପଣ ଜାଣିଥିବେ। ଏସବୁ କାମ କରି ରେଡ଼ି ହେଇ ଏକାଥରେ ଯିବା ମୋର ଓଲା ଆଣିବାକୁ। ଓଲା ସାଧା ଦିନରେ ଭାଇ ଖାଇବା ପିଇବା ଭାରି ଅସୁବିଧା। ଆଳୁ ଭର୍ତ୍ତା, ପୋଟଳ କଷା, ଭାତ କ'ଣ ଖାଇବ ଆଧରେ? କିଛି ଖାଇହବନି, ଏଇଥିରୁ ଟିକେ ଖାଇଦେଇକି ପଳେଇବା ଆଉ।
10 years later.
କିଏ ତ କ'ଣ ଦିଟା ଖିଆ ପିଆ କରି ପୁରା ରେଡି ହେଇ ଆମେ ବାହାରିଲୁ। ଆକ୍ଚୁଆଲି ମୋର ହଳଦିଆ ସାର୍ଟ ପିନ୍ଧିବାର ଥିଲା, ଏଠି ହଳଦିଆ ନୂଆ ସାର୍ଟ ଥୁଆ ହେଇଛି। ତାପରେ ଆମର ଘରେ କହିଲେ କି ଥିମ୍ ହେଇଯାଇଛି ବ୍ଲୁ, ତ ବ୍ଲୁ ପିନ୍ଧିକି ଯିବା। ଆଉ ଏଇଟା ବ୍ଲୁ, ହଁ ବ୍ଲୁ ବ୍ଲାକ୍ ମିକ୍ସ। ଆଉ ଏହା ହେଉଛି କଥା। ନୂଆ ସାର୍ଟ ଫାର୍ଟ ପିନ୍ଧି ପୁରା ରେଡି ହେଇ ମୁଁ ପୁରା ରେଡି। ଅବିକା ଯିବା ଓଲା ସୋରୁମ୍ ଡେଲିଭରି ନେବା। ଚାଲନ୍ତୁ, ଆଜି ଦିଦି ଜନ୍ମଦିନ, କିନ୍ତୁ ସେଇ ଯାହା ଯାହା ଆପଣ ଦେଖିଲେ, ଯେଉଁ ଯେତିକି ଟିକେ ଖାଇଥିଲି ସେତିକି ଖାଇଲା ପରେ ମୁଁ ଆଉ କିଛି ଖିଆପିଆ କରିନି। ସିଧା ଯାଉଛି ସେଠିକି, ଆଇଲା ପରେ କେକ୍ ଫେକ୍ କଟା ହେଇ ସବୁ ଘୋଘା ହବ। ଆଉ ତ ନା ଯାହା ନା ଆଉ ରେଡି। ଆଉ ସେଥିରେ ଭଲ ଲେଖା ହେଇଛି, ଏଥିରେ ଭଲ ନାଁ ଲେଖା ହେଇଛି। ଏଇ ଯୋଉ ଗୋଟିଏ ଲେଖା, ତମେ ପଢିଛ ଭୁଲ, ମୁଁ କ'ଣ କରିବି? ସେଟା କାଟିଦେ। ଏଇଟା ହେଉଛି ହେଜଲ ନଟ୍।
ନାଁ କାଁ ପଳେଇଛି, ଆଧାର କାର୍ଡ଼ରେ ଅଛି।
ନା ଅଛି ମ।
ଏଇଟା ଏମିତି ରହିବ।
ହଁ, ସେଟା ସେମିତି ରହିବ, ତାରି ଆଡୁଆ ରହିବ। ତାର ଏଲ୍ଟାକୁ ପୁରା ଗୋଟେ ରଙ୍ଗୀନ କରି ଲେଖିଛି। ଆଉ ମାମୁଲି କେକ୍ କିଏ କାଟିବ? କେକ୍ କିଏ କାଟିବ ମତେ କହ? ତୁ କାଟିବୁ ନା ମାମା କାଟିବ? କିଏ କାଟିବ? ତୁ କାଟିବୁ? ଅଳ୍ପ ଟିକେ ନାଉ ଦେ, ଆଉ ଚନ୍ଦ ଦେଖାଯାଉନି, ଦେ ମ।
ଆଉ ଟିକେ ନଉନି।
ହଁ, ମ୍ୟାଙ୍ଗୋଟା ବଢ଼ିଆ ହେଉଛି। ହଁ, ଦେ ବାପାଙ୍କୁ ଦେ।
ମ୍ୟାଙ୍ଗୋଟା ଭଲ ଲାଗୁଛି।
ଅବିକା ସ୍କର୍ପିଓରେ ହିଁ ଆମେ ଯିବୁ, କାରଣ ଆମେ ବହୁତ ଲୋକ, 6 ଜଣ ହେଇଗଲୁଣି। ଭାଇ ସ୍କର୍ପିଓ ନେଇକି ଆଇଲେଣି, ମୁଁ ସ୍କୁଟି ନେଇକି ଆସିବି। ମାମା ବାବା ହେରିକା ସବୁ ଭାଇଙ୍କ ସାଙ୍ଗରେ ସ୍କର୍ପିଓରେ ପଳେଇ ଆସିବେ। ଆଉ ଆମର ସବୁ ବାହାରୁଛନ୍ତି, ଗାଡ଼ି ଟିକେ ସାଇଡ଼ରେ କେଉଁଠି ପାର୍କିଂ କରିଦେବା। ବାକି ଆମ ଛୁଆ ଏଇଠି ସବୁ ଅଛନ୍ତି। ଫୁଲ ଠିକ୍ ଅଛି, ଫୁଲ ଠିକ୍ ଅଛି, ଦେଖେଇଲୁ।
ଫୁଲଟା ଆଣୁଛି।
ଏ ମଉଡ଼ି ଗଲାଣି ବେ।
ଟିକେ ଟିକେ ଝାଉଁଳି ଯାଇଛି।
ଆରେ ତୁ କ'ଣ ଆଧରେ ଇଏ ଦେଇନୁ, ପାଣି ଫାଣି ପକେଇ ନଥିଲୁ?
ପାଣି ପକେଇଲେ ସଢିଯାଏ ତଳ।
ଆରେ ପାଣି ପକେଇଲେ ସଢ଼ି, ପାଣି ସ୍ପ୍ରେ ମାରିଛୁ।
ସ୍ପ୍ରେ ମରା ୟା ସ୍ପ୍ରେ।
ଆଉ କ'ଣ ଏମିତି ମଲା ମଲା ଭଳିଆ କାମ ନୁହଁ।
ତମେ ଯେବେ ବି ମତେ କହିଛ, ତମେ ଯେବେ ବି ମତେ କହିଛ ଫୁଲମାଳ ନା, ସେଦିନ କେବେ ଆସେନି ଗାଡ଼ି।
ଆମର ଏଇଠି ଏତିକି ଛୁଆ ଆମର ଆସିକି ପହଞ୍ଚୁନୁ, ସେନ କେବେ ଗାଡ଼ି ଆସିନି, କ'ଣ କରିବା ଆଉ?
ତାହେଲେ ସେଇଆ କୁହା ହଉଛି କି ଭାଇ, ଆପଣଙ୍କ ପାଇଁ ଭାଇ।
DSL ଆଣିଛ ଟି? DSL ଆଣିଛ? ହଁ, ଠିକ୍ ଅଛି ସେଇଟା।
ଭାଇ, ତମ ଫଟୋ ଭାଇ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆବେ ସେଇଟା UK 07 rider ଭାଇ, ଦେଖା, ଏଇଟା ଦେଖା। ଆଉ ଆମ ହାଣ୍ଡିଆଟା ଆଣ, ହାଣ୍ଡିଟା, ହାଣ୍ଡିଆ, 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 ହାଣ୍ଡିଆ କାହିଁ ଆମର ହାଣ୍ଡିଆ ଅଛି ତ? ଚାଲ ଚାଲେ, ତୁ ଆଜି ଫାର୍ଷ୍ଟ ଟାଇମ୍ ଜଲ୍ଦି ଯାଇଛୁ ନା? ଚାଲ ଚାଲ। ତ ଆମେ ସେପଟରେ ଓଲା ସୋରୁମ୍ ଛାଡ଼ିକି ଆମେ ଏପଟରେ ଆସିକି ଧଳା ଗାଡ଼ିକୁ କଳା କରିକି ଏଇଠୁ ଗୋଟେ ଉଠା ଉଠି କରିକି ଗୋଟେ କରିବୁ। ଆଉ ମାନେ ଚାରିଆଡ଼ ଆମର ଜରି ଫରି ଲାଗିକି ଅଛି, ଖୋଲିକି ତାକୁ କରିବା। ଆଉ
ମାନେ ଦୁଃଖରେ କାଲି ନ ଡେଲିଭରି ନ ନେଲା ଚକ୍କରରେ ତାଙ୍କ ନାଲିଆ ଡ୍ରେସ୍ କଳା ହେଇଗଲାଣି, କଣ କରିବା?
କ'ଣ କରିବା? ମୋତେ ଆଜି ମାନେ ସେମିତି କିଛି ଫିଲ୍ ବି ହେଉନି କି ମୁଁ ଗୋଟେ ନେଉଛି ବୋଲି। କାଲି ମୋର ଇଚ୍ଛା ଥିଲା, କାଲି ଦେଲନି, ଆଜି ଆଉ କ'ଣ ନେବି? ଏହା ହେଉଛି କଥା। ଆଉ ତ ତଥାପି ଆମେ ସବୁ ଅନବକ୍ସିଂ ଫନବକ୍ସିଂ କରିବା, ସବୁ କରିବା। ଆଉ ତ ବାପା ଟିକେ ଗୋଟେ ପାଣି ଫାଣି ଆଣିବାକୁ ଯାଇଛନ୍ତି, ସେଥିପାଇଁ ଆମେ ଟିକେ ଅପେକ୍ଷା କରୁଛୁ। ବାପା ଆସିଲା ମାନେ ଖୋଲିବା ଆଉ ସବୁଠି। ଆଜି ବି ବାପା ଆମେ ଆଇଲା ମାନେ ଦେଖିଦେବା। ଆଉ ମାନେ କ'ଣ କହିଲେ, ଆକ୍ଚୁଆଲି ସେମିତି ଦେଖିବାକୁ ଗଲେ ମୁଡ୍ ଟୋଟାଲ୍ ନାହିଁ, କାରଣ କାଲି ଯେଉଁ 15-17 ଜଣ ପିଲା ଥିଲେ, ସେମାନେ ଯଦି ଆଜି ଏଇଠି ଥାନ୍ତେ ତାହେଲେ ଆଜି ଟିକେ ଭଲ ଲାଗିଥାନ୍ତା। କିନ୍ତୁ ଆଜି ଯେହେତୁ ସେମାନେ ନାହାନ୍ତି ତ ଭଲ କିଛି ଲାଗୁନାହିଁ, ଆଉ କ'ଣ କରିବା? କିନ୍ତୁ ହଉ, ଚଳିବ। ଆଉ ଅବେ ଯେତିକି ମୋର ମେନ୍ ମେନ୍ ଲୋକମାନେ ଟିକେ ବୁଲେଇଦେ। ଅବେ ଯେତିକି ପିଲା ଅଛନ୍ତି ସେମାନେ ମେନ୍ ଲୋକ ଗୁଡ଼ା ସବୁ, ତ ମେନ୍ ଲୋକମାନେ ଅଛନ୍ତି, ତେଣୁ ତାଙ୍କ ଆଗରେ ଅନବକ୍ସିଂ କରିବା। ଆଉ କ'ଣ, ଜରି ଫରି ସବୁ ଲାଗିକି ଅଛି। ଓଁ ସାଇରାମ ଯିଏ ବି ଅଛି ଭଲରେ ଥାଉ। ଜରି ଫରି ସବୁ ଖୋଲାଖୋଲି କରିବା, ଜରି କିଛି ଖୋଲା ହେଇନାହିଁ। ତ ସେ ଜାଣିକି ଯେହେତୁ କହିଲେ କି ମାନେ ମୋତେ କାଲି ଯେହେତୁ ଡେଲିଭରି ଦେଲେନି, ତ ସେ କହିଲେ ଭାଇ ଜରି ଫରି ଆମେ ସବୁ ଲଗେଇ ଦେବୁ, ତମେ ଆରାମସେ ଖୋଲିବ। ଆଉ ଏଗୁଡ଼ା ସବୁ ଖୋଲାଖୋଲି କରିବା। ଆଉ ସେପଟୁ ଆଉ ଜଣେ କିଏ ଆସ ଖୋଲ। ଏଗୁଡ଼ା କ'ଣ କରିବ, କିଛି ଲାଭ ନାହିଁ ଏଗୁଡ଼ା ଲଗେଇକି।
ସେଟା ଗାଡ଼ି ଟେକି ଦେଲୁନି, ଉଠି ଯାଇଥାନ୍ତା।
ନା ମ, ଏଟା ଟେକି ହବନି ବା। ଆସ।
ଆସ। ଏବେ ମେନ୍ ଅନବକ୍ସିଂ ତ ଏଇଠି ହେଲା ନା, ବାସ୍। ଏରା ସବୁ ରଖିଥାଅ, ଘରେ ନେଇ ଏରା ଫୁଟେଇବା।
ଗାଡ଼ିରେ ଗଲାବେଳେ
ଆରେ ତ ଟେକିକି ରଖ, ଡିକିରେ ପଶିବ ସିଏ।
ଟାଇମ୍ ପାସ୍ ହବ।
ଆଉ ଚલો ଆମର ହାର ଆଣ। ଆରେ ନମ୍ବରଟା ଦେଖା, ମେନ୍ ଜିନିଷ ନମ୍ବରଟା। ଏତେ ପଇସା ଖର୍ଚ୍ଚ ହେଇଛି ନମ୍ବର ଦେଖା। ଏ ହେଉଛି କଥା, ଯେଉଁମାନେ ଚାହିଁବ ତାକୁ ଖୋଲିକି ସର୍ଚ୍ଚ କରିକି ଦେଖିପାରିବ ଗାଡ଼ି କାହା ନାଁରେ ଅଛି। ଗୋଟେ ଏଡ଼େ ବଡ଼ ଲୋକ ଆସିକି ପହଞ୍ଚି ତା ବିଜି ସେଡ୍ୟୁଲରୁ ବାହାରିକି, ମାନେ ରଶ୍ମି ଭାଇ ସ୍ୱୟଂ, ମାନେ ସେ କେମିତି କ'ଣ ଆସିକି ପହଞ୍ଚନ୍ତି ସେଇଟା ମାନିବାକୁ ପଡ଼ିବ।
କେମିତି କଣ ନୁହଁ, ମୁଁ ଆସି
ମାନେ ଆଜି ଅର୍ଗସ୍ ବନ୍ଦ, ରଶ୍ମି ଭାଇ ଆଜି ଆଇଛନ୍ତି, ଆଜି ଅର୍ଗସ୍ ବନ୍ଦ,
କାଲି ଆସିନଥିଲି ବୋଲି ସେଇ ଡେଲିଭରି ହେଇନଥିଲା।
ସେଇଥିପାଇଁ ଆଜି ଆସିକି ଡେଲିଭରି କରେଇଲା। ଏହା ହେଉଛି କଥା। ଆଉ କ'ଣ କହିଲୁ? ଦେଖନ୍ତୁ ତଳକୁ ପର୍ଯ୍ୟନ୍ତ ଦେଖା, ଚକାଟା ଅଫ୍ ହେଇଗଲା। ତାପରେ ଆମର ସବୁ ଗଳି ପଇଲା, ଗୋଲାପ ସବୁ ଗଳି ପଇଲା। ଆଉ ଦେହରେ ମେନ୍ ଷ୍ଟାଣ୍ଡ ନ ଲଗେଇଲେ ଏଇଆ ହେଉଛି ଅସୁବିଧା, ଗାଡ଼ିର ଫ୍ରଣ୍ଟ ଲୁକ୍ ମିଳିବ ହିଁ ନାହିଁ। ଏହା ହେଉଛି କଥା। ଆଉ ସବୁ କାମ ଦାମ ସଇଲା, ଏବେ ଖାଲି ଇନଷ୍ଟାଗ୍ରାମ ପାଇଁ 2ଟା କ୍ଲିପ୍ ନେବା, ବାକି ଫିଚର ଇଏ ସିଏ ସବୁ ମୁଁ ଆପଣଙ୍କୁ କାଲି କହିବି। ତ ଏହା ହେଉଛି କଥା। ଆଉ ଫାଇନାଲି ଡନ୍। ଆମର ଯେହେତୁ ଦେବୁଦା ହେଉଛନ୍ତି ଏକ୍ସପିରିଏନ୍ସଡ ବୟ, ତ ତାଙ୍କ ନିଜର ଗୋଟେ ଓଲା ଅଛି, ତ ସେଇଥିପାଇଁ ଅବିକା ଆମେ ଦେବୁଦାଙ୍କୁ ଛାଡ଼ି ଦେଇଛୁ ସବୁ କାମ କରିବା ପାଇଁ। ଅବିକା ଟିକେ ଛପରିଗିରି ଆମେ କରିବୁ ଫୋର୍ ଇଣ୍ଡିକେଟର ଜଳେଇକି, ଏଇଟା ଆପଣମାନେ ଦେଖିପାରୁଥିବେ। ଏ ପାର୍କିଂ ଲାଇଟ୍ଟା ଲଗଉନୁ, ଲଗା ଟିକେ, ଗୋଟେ ଛପରିଗିରି କର, ଗୋଟେ କରୁଛ ତ ଭଲରେ କରିବା। ଯେହେତୁ ଓଲା କିଣିକି ମୁଁ ଗୋଟେ ଛପରି ହେଲି, ତ ଲଗାଅ ଭଲ। ଆରେ ସେ ଯୋଉ ଗୋଟେ ସିକ୍ୱେନ୍ସ ଲାଇଟିଂ କେମିତି ଗୋଟେ ଥାଏ, ହଁ ଏ ଯୋଉ ପାର୍ଟି ମୋଡ୍, କଟକ ଆନ୍ଥେମ୍ ଲଗାଅ, ଆମ କଟକ ଆନ୍ଥେମ୍ଟା ଲଗାଅ, ଗୀତ ବଜାଅ।
ପାର୍ଟି ଲାଇଟ୍। ସିଏ କନେକ୍ଟ କଲାଣି ତାର।
ନା ନା ନା, ମୋର ହବ, ମୋର ହବ, ତୋର ହବନି, ମୋର ହବ। ଅବିକା ଆମେ ଆସିଲୁ ଏଇଠିକି ଖାଇବାକୁ ଭେନସ୍ ମିଠାଇ। ଏମାନେ ସମସ୍ତେ ସବୁ ଖାଇ ପିଇକି ଉଠିଲେ। ମୋ ହେଲମେଟ୍ ସେଇଠି ଅଛି, ଅଛି ହେଲମେଟ୍ ଅଛି, ସବୁ ଅଛି। ତାପରେ ସେ ତାଙ୍କ ଫେଜ୍ ସରିଗଲା, ଅବିକା ଆମ ଛୁଆମାନେ ଖାଇବୁ। ଏଠି ଆମର ବହୁତ ପ୍ରକାର ମିଠା ଫିଠା ଅଛି, ଯିଏ ମିଠା ଫିଠା ଖାଇବ କେହି ମନା କରିବନି, ହେଲା? ଠିକ୍ ଅଛି। ଏଇଠି
ଆଗ ଆମେ କହିଦେବୁ ଜେନାକୁ ବିଲଟା ପେ।
ଆଉ କ'ଣ ତମେ ସବୁ ଦେଇଦିଅନ୍ତ କି?
ହଉ ତାହେଲେ ମିଠା ଖାଇବା।
ହଁ ମିଠା ତ, ଆରେ ଆଙ୍କର ମିଠା ଭଲ ନୁହଁ, ତାଙ୍କ ବାସି ମିଠା। ସେ ନିଜେ କହିଲେ ମୋତେ, ସେ ମୋତେ କହିଲେ ମିଠା ଖାଇବନି, କହିଲେ ପଇସା ଦେବାକୁ ପଡ଼ିବ ତ, ସେ କହିଲେ ପଇସା ଦେଇ ଖାଇବନି, କହିଲେ ମାଗଣା ଯଦି ଅଲଗା ରଶ୍ମି ଯଦି ଦେବେ ତାହେଲେ ମିଠାଟା ଭଲ। ସେ କହିଲେ ମୁଁ ଦେଲେ ମିଠା ଖରାପ ପଡ଼ିବ। ସେ କହିଲେ ରଶ୍ମି ଯଦି ପେମେଣ୍ଟ କରିବେ
ଗୋଟେ ଦିନରେ ବେଶୀ ଗୋଟେ ଶୁଭ କାମ କରନ୍ତି।
ବେଶୀ ଶୁଭ କାମ କରନ୍ତିନି। ହଁ,
ରଶ୍ମିର ବି ସରିନି।
କାରଣ ରଶ୍ମି ଛାଡ଼ ମୁଁ କହୁନାହିଁ, ରଶ୍ମି ଟୁଁ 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 ଟୁଁ, ସେ ଦବା କଥା ଟୁଁ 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 ଟୁଁ, ସେ ଦଉନାହାନ୍ତି ଟୁଁ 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 ଟୁଁ, କାରଣ ତାଙ୍କର ହେଇଗଲା ଟୁଁ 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 ଟୁଁ। ଏଇଆ ହେଉଛି କଥା। ଆଉ ତା ଭାଇରେ ହିଁ ଟୁଁ ମଙ୍ଗାଳି। ଡ୍ରୋନ୍ ସଟ୍ ନେଲେ ହବ। ଇନଷ୍ଟାଣ୍ଟ ପାଇଁ ଯେହେତୁ ଭେଜ୍ କେବଳ ଏଠି, ଇନଷ୍ଟାଣ୍ଟରେ ଯାହା ମିଳିଲା ଆମେ ଖାଇଦେଲୁ, କାରଣ ରାତି 9:15, ଆଜି ପୁଣି ସୋମବାର। ତାପରେ ଗୋଟେ କ'ଣ ଭଲ ଗୋଟେ ପ୍ଲାନ୍ କରିବା ଆଉ ନା, ଫିଷ୍ଟ ଗୋଟେ କରିବା। ଆରେ ଫିଷ୍ଟରୁ ମନେ ପଇଲା, ଟୁଁ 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 ରଶ୍ମି ଭାଇ, ଏଇଆ ହେଉଛି କଥା। ଆଉ ଗୋଟେ ଚାଲିଛି, ଆଉ କ'ଣ ବରା ଫରା ଇଏ ସିଏ ଆଉ କ'ଣ ଦେଖ, ଆଉ ଯାହା ବି ଅଛି ଦେଖ। ଆଉ କ'ଣ କି ଦେଖିବ ନା ଡାଇରେକ୍ଟ ରୋଲ୍ ଦେଇଦେବି ଅର୍ଡ଼ର? କ'ଣ ଦେଖିବ କୁହ? କ'ଣ ରଶ୍ମି ଭାଇ, ମମି ବାପା ଦିଦି ସେମାନେ ସବୁ ଅବିକା ପଳେଇଲେ, କାରଣ ମୋତେ ମୋ ଗାଡ଼ି ନେଇକି ଯିବାକୁ। ମାମୁଲୋ ବାଏ ବାଏ ବାଏ। ଆଉ ନୂଆ ଗାଡ଼ିରେ ବସିବୁନି ତୁ? ଦେଖି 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 ଦେଖି, ଏପଟରେ ଏପଟେ ମାମା ପାଖକୁ ଆ, ଏପଟକୁ ପଳେଇବା, ଏପଟକୁ ପଳେଇବା, ସେପଟରେ ଆର ପଟରେ ଯାଅ। ଓକେ, ତ ମମି ବାପା ଦିଦି ସମସ୍ତେ ସେ ତାଙ୍କର ଗଲେ। ମୁଁ ଏବେ କିଛି ଖାଇନି, ମୁଁ ପାର୍ସଲ ନେଇକି ଯିବି ଘରେ ଖାଇବି। ଆଉ ଏଠି ତ କୋଉଠି କିଛି ନାହିଁ, ପୁଣି ଆଜି ସୋମବାରଟା, ଆଉ କ'ଣ ଖାଇବ? ବିନା ପିଆଜ ରସୁଣ, ସମସ୍ତେ ଆଜି ଭେଜ୍ ଖାଉଛନ୍ତି। ଆଉ ଇଏ ଦୋସା ଫୋସା ସରିଲାଣି। ନେକ୍ସଟ ଆମର ଅର୍ଡ଼ର ଯାଇଛି ମସରୁମ୍ ରୋଲ୍ ଆଉ ପନିର ରୋଲ୍। ଏଠି ଆମର ମସରୁମ୍ କଟା ହେଇଥିବ, ସେଠି ପନିର କଟା ହେଇଥିବ, ହେଇଛି ରୋଲ୍ ଏବେ ଫଟାଫଟ ପିଟା ହବ। ସେଇଠି ବୋଧେ ମସରୁମ୍ଟାକୁ ଗରମ କରିବେ, ଟିକେ ଗରମ ଗରମ କଲା ପରେ ଯେମିତି ତାର ଇଏ ଅଂଶଟା କଟିଯିବ। ଆଉ ବାକି ଏଇଠି ଗୋଟେ ବଢ଼ିଆ ଫ୍ରାଏ ମରା ହେଇକି ହବ। ଆଉ ସତ୍ୟମ ଏଠି ଖାଇଛି ପନିର ଗୁଡ଼ା ସବୁ, ପନିର ମସରୁମ୍ ସବୁ ବାଛିକି ଥୋଇଛି।
ଭାଇ, ତାକୁ ଖାଇଦେବି ମୁଁ, ଛାଡ଼ିଦେବି ମୁଁ।
ମାନେ ଲାଷ୍ଟକୁ, ହଁ ମୁଁ ଜାଣିଛି ତୁ ଖାଇଦେବୁ, ମାନେ ଲାଷ୍ଟକୁ ସେ ବାଛିକି ଥୋଇଛି ଖାଇବ ବୋଲି। ଆଉ
ପାଟି ଶୁଭା।
One eternity later.
ମାନେ ଯେହେତୁ ଓଲା, ତ ଆଉ ଆମେ କ'ଣ କରିପାରିବା? ଗାଡ଼ି ଠିକ୍ସେ ଆସିବି ନାହିଁ, ମାନେ ଗାଡ଼ି ଏପର୍ଯ୍ୟନ୍ତ ପୂଜା ହେଇନାହିଁ, ମୁଁ ଘରକୁ ନେଇନାହିଁ, ଗାଡ଼ି ହ୍ୟାଙ୍ଗ ହେଇଗଲାଣି। ଦେଖନ୍ତୁ, କିଛି କାମ ଦେଉନି। ବାহ ବାହ, ଆଉ କ'ଣ ଦରକାର? ଆଉ କ'ଣ ଦରକାର? ନୂଆ ଗାଡ଼ି କିଣୁ କୌଣସି ଗାଡ଼ି ଚାଲୁନାହିଁ, ଆଉ କ'ଣଟା ଦରକାର? ହଁ, ସୋରୁମ୍ ସାଇଡ଼୍ରେ ଆମେ ଠିଆ ହେଇଛୁ, ନୂଆ ଗାଡ଼ି କିଣୁ କିଣୁ ଗାଡ଼ି ଚାଲୁନାହିଁ, ଆଉ କ'ଣ ଦରକାର କୁହନ୍ତୁ? Total system hang. ଦେ ରିଷ୍ଟାର୍ଟ ମାର।
ନାଇଁ, ମେନ୍ ରିଜନ ହଉଛି ଓଲା ଲାଇଟ୍ ବନ୍ଦ ହେଇଗଲା ତ ସେ
ଓଲା ଲାଇଟ୍ ବନ୍ଦ ହେଇଗଲା। ଓହୋ ହୋ, ଆଚ୍ଛା, ଓଲା ଲାଇଟ୍ ବନ୍ଦ ହେଇଗଲା ତ ସେଥିପାଇଁ ଓଲା ବି ବନ୍ଦ ହେଇଗଲା।
ସେଇ ଯୋଗୁ ବନ୍ଦ ହେଇଗଲା। ଟିକେ ରହିକି
ଅବିକା ଆମେ ରିଷ୍ଟାର୍ଟ କରୁଛୁ, ସେ ତା କ'ଣ ସିଷ୍ଟମ୍ ଜାଣିଛି। ଏଇ ରିଷ୍ଟାର୍ଟ ହେଲା, ତାପରେ ଚାଲିବ। ଆଉ ବାহ ବାହ, ଏ ବକ୍ଚଦି ଅଛି ବୋଲି ତ ତୁ ମୋତେ କହିନଥିଲୁ ଭାଇ। ହଁ, କ'ଣ କହିବି ଭାଇ, କି କାମ, କି କାମ ଭାଇ।
कभी भी लगता है अभी भगवान।
ନୂଆ ଗାଡ଼ି ସିଏ ଷ୍ଟାର୍ଟ ହଉନାହିଁ, କ'ଣ ଦରକାର ଆଉ ଓଲା? ଆଉ କ'ଣ କରିପାରିବା? ସେ ତ ନିଜେ କହୁଛି ମୁଁ ଓଲା, ଆଉ କ'ଣ ଆମେ କରିବୁ? ହଜାରେ ଅଧଘଣ୍ଟା ହେଲାଣି ସେ ଓଲା ଲେଖିକି ଅଛି। ପ୍ରଭୁ, କି କାମ ଏଗୁରା! ଏଟା କ'ଣ କେମିତି କରିବାକୁ ପଡ଼ିବ? କେମିତି କ'ଣ କରିବା?
Power button, reverse button ଚିପିକି ରଖ,
power button, ରିଭର୍ସ ବଟନ୍ ଚିପିକି ଧରିବ। କାଇଁ
3 ଘଣ୍ଟା ଆସିବ।
ଏମାନେ 4 ଘଣ୍ଟା ଖଣ୍ଡେ ଲାଗେ ଇଏ।
ଇଏ 30 ସେକେଣ୍ଡ ୱାନ୍।
ବାহ, ଦେଖେଇଲୁ, ହଉନାହିଁ। ହଁ ହେଲା। କି କଦଳୀ କାମ ଭାଇ, ମାନିବାକୁ ପଡ଼ିବ। ଓଲା ବା, ଆଉ କ'ଣ କରିପାରିବା? ଚାଲନ୍ତୁ ଯିବା। ଡିକି ଖୋଲ, ଡିକି ଖୋଲ, ଜିନିଷ ଗୁଡ଼ା ରଖୁନ୍। ଦାଦା, ଦାଦା ଚାଲୁନ୍।
ଏଇଟା ବହୁତ ବଢ଼ିଆ ଜିନିଷ ପଡ଼ିଛି।
ବହୁତ ବଢ଼ିଆ ଜିନିଷଟା ନା। ହଉ ଚାଲ। ଓକେ, ତ ଅବିକା ଫାଇନାଲି ଆସି ଘରେ ପହଞ୍ଚିଲି। ଫ୍ରେଶ୍ ଫ୍ରାସ୍ ହେଇ ରେଡ଼ି ହେଇ ମୁଁ ଆସିକି ଏଠି ମଣି ଟିକେ ଶୁଣୁନ ଆପଣମାନଙ୍କ ସହିତ ଷ୍ଟାର୍ଟ କରିବାକୁ ଆସିଗଲି। ତ ଚାଉମିନଟା ଖାଇଲି, ଚାଉମିନଟା ଡିସେଣ୍ଟ ଥିଲା, ଏକ୍ସଟ୍ରିମ୍ ଇଏ ନୁହଁ କି ଏକ୍ସଟ୍ରିମ୍ ଖରାପ ନୁହଁ, ଭଲ ଥିଲା ଚାଉମିନଟା। ଭେଜ୍ ଆଉ କ'ଣ ଆପଣ ଖାଇପାରିବେ, ମସରୁମ୍ ପଡ଼ିଥିଲା, ପନିର ପଡ଼ିଥିଲା, ଭେଜିସ୍ ପଡ଼ିଥିଲା, ସବୁ ପଡ଼ିଥିଲା। ତ ଭେନସ୍ ନା କ'ଣ ସେ ଯେଉଁ ମିଠାଇ ଦୋକାନଟା ନା, ଆପଣମାନେ ସେଠି ଭେନସ୍ ମିଠାଇ ଓଲା ସୋରୁମ୍ ସାଇଡ଼୍ରେ। ଯଦି ଆପଣଙ୍କୁ ପିଓର ଭେଜ୍ରେ କିଛି ଟ୍ରାଏ କରିବାର ଅଛି ଆପଣ କରିପାରିବେ। ମମି ହେରିକା ଦୋସା ଆଉ ବରା ଫରା ଖାଇଥିଲେ, ସେଇଟା ବି ତାଙ୍କୁ ଭଲ ଲାଗିଲା। ତ ଏହା ହେଉଛି କଥା। ଆଉ ତାପରେ ମୋ ଟୋକାମାନେ ତ ଆଜି ସୋମବାର, ଆଉ ସେ ଆଉ କ'ଣ ଖାଇବେ, ବିନା ପିଆଜ ରସୁଣ ସମସ୍ତେ ପିଓର ଭେଜ୍ ବଢ଼ିଆ। ଆଉ କ'ଣ, କାରଣ ଆପଣ ଯଦି ମାନେ ଭେଜ୍ ଖାଇବାକୁ ଚାହୁଁଛନ୍ତି ତାହେଲେ ପିଓର ଭେଜ୍ରେ ହିଁ ଖାଇବେ। କାରଣ ଭେଜ୍ ଯଦି ଆପଣ ଯାଇକି ନନଭେଜ୍ ଦୋକାନରେ ଯେଉଁଠି ଭେଜ୍ ମିଳୁଛି ସେଠି ଯାଇ ଖାଇବେ, କିଛି ଲାଭ ନାହିଁ। ସେଇ ସେମ୍ କଡ଼େଇ ୟୁଜ୍ ହେଇ ହିଁ ଥିବ, କଡ଼େଇ ନହେଲେ ବି ଡାଲଚଟୁ ୟୁଜ୍ ହେଇଯାଇଥିବ, ମାନେ ସେ ଯେଉଁ ପିଠା କଡ଼ିକା। ତେଣୁ ଯଦି ଆପଣ କୋଉଦିନ ମାନେ ପୁରା ନିଷ୍ଠା କାଷ୍ଠା କରିଛନ୍ତି କି ଆପଣ କେବଳ ଭେଜ୍ ହିଁ ଖାଇବେ, ପିଓର ଭେଜ୍ରେ ହିଁ ଖାଇବେ, ଜମା ବି ସେ ମିକ୍ସ ବ୍ରିଡ଼କୁ ଯିବେ ନାହିଁ, ସେ ସବୁ ନନଭେଜ୍ ଆପଣଙ୍କୁ ଦେଇଦେବେ। ତ ଫାଇନାଲି କଥା ହେଉଛି, ଆପଣମାନେ ତ ଦେଖିଲେ ଓଲା କିଣୁ କିଣୁ ତା ସ୍କ୍ରିନ୍ କାମ ଦଉନି, କେଜାଣି କ'ଣ ହେଇଥିବ। ଆଉ କିଛି ନାହିଁ, ସିଏ ଛୋଟ ମୋଟ ଇସ୍ୟୁ। ଆପଣ ବିଶ୍ୱାସ କରନ୍ତୁ, ମୋତେ କମେଣ୍ଟରେ କେହି କହିବନି କି ଭାଇ ନାମ ନେବ ବୋଲି, କାନ୍ଦି ପକେଇବି କହୁଛି। ଏତେ କଷ୍ଟ କରି ଗାଡ଼ିଟା ନେଇକି ଆଇଲି, ଭଲ ଭଲ କମେଣ୍ଟ କରିବ, ଜମା କହିବନି କି ଖରାପ ପଡ଼ିବ ବୋଲି। ସିଏ ଟିକେ ଏମିତି ସଫ୍ଟୱେର୍ ଇସ୍ୟୁ ଟିକେ ହୁଏ, ବୁଝିଲ, ଏ ସଫ୍ଟୱେର୍ ଇସ୍ୟୁ ଟିକେ ଟିକେ ସିଏ ଠିକ୍ ହେଇଯିବ। ନହେଲା ଯଦି ନାମ ନେବି, ଆଉ କ'ଣ କରିବି। ହଉ ଛାଡ଼, ସେ ବିଷୟରେ ଭାବିବନି, ମୁଁ ସେ ବିଷୟରେ ଭାବିବାକୁ ଚାହୁଁନି। ଗାଡ଼ିଟା ଭଲ ଗାଡ଼ିଟା, ଆପଣମାନେ ତ ଦେଖିଲେ। ବାକି ମୁଁ ବସିଲା ପରେ ଗାଡ଼ି କେମିତି କ'ଣ ଓଜନ ସମ୍ଭାଳୁଛି, କ'ଣ କ'ଣ ହେଉଛି, ଗାଡ଼ି ସହିତ କ'ଣ ଏକ୍ସପେରିମେଣ୍ଟ କରିହେବ ଆପଣମାନେ କହୁଛନ୍ତି, ମାନେ ଗାଡ଼ିକୁ କ'ଣ ମାଉଣ୍ଟେନ୍ ଉପରୁ ତଳକୁ କୁଦେଇବା କି ପାଣି ଭିତରେ ଚଲେଇବା, କ'ଣ କରିବା, ଆପଣମାନେ ମୋତେ କମେଣ୍ଟରେ କହିଦିଅନ୍ତୁ। ମୁଁ କିଛି ବି କରିବିନି, ଜମା ସେମିତି କମେଣ୍ଟ କରିବନି। ତାପରେ କଥା ହେଉଛି, ତ ଫାଇନାଲ୍ ତ ଗାଡ଼ି ତ ନେଇ ଆସିଲି। କାଲିଠାରୁ ଗାଡ଼ିର କିନ୍ତୁ ମାଇଲେଜ୍ ଟେଷ୍ଟ ମୁଁ କରିବି, ଆକ୍ଚୁଆଲି କେତେ କିଲୋମିଟର ଯିବ, କେତେ କିଲୋମିଟର ଯିବା କଥା, କ'ଣ ଦେଖାଉଛି କ'ଣ ନାହିଁ, ଗାଡ଼ିର ଡିଟେଲ୍ଡ ରିଭ୍ୟୁ ଭିଡ଼ିଓ। ମୁଁ ଆଗେ 4-5 ଦିନ ଗାଡ଼ିଟା ଚଲେଇ ଦିଏ, 5 ଦିନ ପରେ ଗାଡ଼ିର ଡିଟେଲ୍ଡ ରିଭ୍ୟୁ, ଇସ୍ୟୁ କ'ଣ, ଭଲ କ'ଣ, ଆପଣମାନେ ଆଣିବା କଥା ନ ଆଣିବା କଥା, ଡିଟେଲ୍ସ ମୁଁ ଆପଣଙ୍କୁ ଆଗକୁ ବୁଝେଇଦେବି। ବାକି ଏହା ହେଉଛି ସବୁଠୁ କଥା।
ମିଠା ଫିଠା ଆଣିଥିଲି, ମୋଟାମୋଟି କରିଦେଲି, ଆଉ ତାକୁ ଆଉ ଭିଡ଼ିଓରେ ଏତେ ଦେଖେଇଲିନି। ବାକି ମିଠା ସେ ଯେଉଁ ଭେନସ୍ ମିଠାଇ ମୁଁ କହିଲି, ତାର ରୋଲଟା ବି ଭଲ ଲାଗିଲା, ଚାଉମିନଟା ବି ଭଲ ଲାଗିଲା, ଆପଣମାନେ ଯାଇକି ଟ୍ରାଏ କରିପାରିବେ। ଆଚ୍ଛା, ମେନ୍ କଥା ମୁଁ ଯେତେବେଳେ ଷ୍ଟାର୍ଟିଂରୁ କହିଥିଲି କି ଓଲା ଆଣିବାରେ ମୋର ଡିଲେ କାହିଁ ହେଲା, ମାନେ ମୋର ଓଲା ଡେଲିଭରି ଥିଲା ରବିବାର ଦିନ, ଯେଉଁଟାକି ମୁଁ ମିଟଅପ୍ କଲି ଆଉ ମିଟଅପ୍ ବ୍ଲଗ୍ ବି ପକେଇଲି, କିନ୍ତୁ ସେଦିନ କାହିଁକି ଡେଲିଭରି ହେଲାନି ନା ତାଙ୍କର ଗୋଟେ କ'ଣ PDA check ହୁଏ, ଯେଉଁ ବି ଗାଡ଼ି ଆସିବ ତାର ଗୋଟେ PDA check ହୁଏ, ମାନେ ସେ ଚେକ୍ଟା ସେମାନେ ନ କଲେ ସେ ଗାଡ଼ି ରିଲିଜ୍ କରିପାରିବେ ନାହିଁ। ତ ମୋର ଗାଡ଼ି ସେ କହିଥିଲେ 7 ଦିନ, 7 ଦିନ ଭିତରେ ସେ ମଗେଇ ଦେଇଥିଲେ, କିନ୍ତୁ ଯେହେତୁ ସେ ଚେକ୍ଟା ହେଇନଥିଲା ସେଥିପାଇଁ ଟିକେ ଅସୁବିଧା ହେଲା। ବାକି ଓଲାର ସବୁତିକ ଷ୍ଟାଫ୍ ବହୁତ ହି ୱେଲ୍ ବିହେଭ୍, ବହୁତ ହି ଭଲ ଷ୍ଟାଫ୍, ସେମାନେ ପୁରା ଲାଗି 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 ମୋ ଗାଡ଼ିଟାକୁ ଅଣେଇ ଦେଲେ 7 ଦିନ ଭିତରେ, ଯେଉଁଟାକି ମ୍ୟାକ୍ସ ଟୁ ମ୍ୟାକ୍ସ 15 ଦିନ ଭଳିଆ ଲାଗୁଛି କଟକରେ, କିନ୍ତୁ ଭୁବନେଶ୍ୱରରେ ଡମଣାରେ ମୋତେ ବହୁତ ହି ଜଲ୍ଦି କରେଇଦେଲେ, ଯେଉଁଟାକି ବହୁତ ବହୁତ ଭଲ କଥା। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବାକି କିଛି ମୁଁ ଭାବୁଛି କିଛି ଇସ୍ୟୁଜ୍ ନ ଆସୁ, ଯଦି ଇସ୍ୟୁ ଆସିଲା ଅସୁବିଧା ହେଇଯିବ। ତ ତାଙ୍କର ଯେଉଁ PDA ଚେକ୍ଟା ସେଇଟା ହେଉଛି ମାନେ ଗୋଟେ ବଡ଼ ବଡ଼ ମାନେ ଚେକ୍ଟା, ମାନେ 3-4 ଘଣ୍ଟା ତା ଦେହରେ ଟାଇମ୍ ଲାଗେ। ଗୋଟେ ଲୋକ ଗାଡ଼ିକୁ ଚଲାଏ, ତା ଇସ୍ୟୁଜ୍ ଦେଖେ, ପ୍ରୋଜ୍ ଦେଖେ, କନ୍ସ ଦେଖେ, ସବୁ ଜିନିଷ ଦେଖା ଦେଖି କରି ସବୁ ଠିକ୍ କରିକି ସେଟାକୁ ଡେଲିଭରି ହୁଏ ଆମର କଷ୍ଟମରକୁ। ତ ମୋ ପାଖକୁ ଯେତେବେଳେ ଗାଡ଼ିଟା ଆସିଲା, ଆପଣମାନେ ଦେଖିଥିବେ ମୋ ଗାଡ଼ି କମ୍ପ୍ଲିଟଲି ର୍ୟାପ୍ଡ ଥିଲା, ତାକୁ ଆମେ ଅନରାପ୍ କଲୁ, ବହୁତ ହି ଭଲ ଲାଗିଲା। ବାକି ସ୍କୁଟି ଗୋଟେ ନୂଆ ଆମର ଆଡ଼୍ ହେଲା, ଗୋଟେ ଇଭି ମୋର କେବେ ବି ନଥିଲା, ଗୋଟେ ଇଭି ଆଡ଼୍ ହେଲା। ଆଉ ଯଦି ଆପଣମାନେ ଏଇ ପର୍ଯ୍ୟନ୍ତ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଆଉ ଯଦି ଆପଣମାନେ କଟକର, ତାହେଲେ ଆଉ ଆପଣଙ୍କ ପାଖରେ ଯଦି ଓଲା ଅଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ଗୋଟେ ଭଲ ସରପ୍ରାଇଜ୍ ପ୍ଲାନ୍ କରିବା, ମାନେ ଗୋଟେ ବଢ଼ିଆ ଗୋଟେ ଘୋଘା କରିବା। ଯଦି ଆପଣ କଟକର ଆଉ ଆପଣଙ୍କ ପାଖରେ ଓଲା ଅଛି, କମେଣ୍ଟ କରନ୍ତୁ, ଗୋଟେ ଘୋଘା କରିବା। ଆଉ ପର ଭିଡ଼ିଓରେ ମୁଁ ଡିଟେଲ୍ସ କହିବି କ'ଣ କରିବା। ମୁଁ ଗୋଟେ ବଢ଼ିଆ ଜିନିଷ ଭାବିଛି ସବୁ ଓଲା ରାଇଡର୍ସ ମାନଙ୍କ ପାଇଁ, ଗୋଟେ ଅଲଗା ପ୍ରକାର ହେବ, ତ କମେଣ୍ଟ କରିଦିଅନ୍ତୁ। ଆଉ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଆଉ ଆପଣ ଯଦି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ବିଷୟରେ କିଛି ଜାଣିବାର ଅଛି, କିଣିବାର ଅଛି କି ନୂଆ ମୋବାଇଲ କିଣିବାର ଅଛି, ସେ ବି ସେକେଣ୍ଡ ହ୍ୟାଣ୍ଡ ପ୍ରାଇସ୍ରେ, ମାନେ କମ୍ ପ୍ରାଇସ୍ରେ, ତ କାଲି ଗୋଟେ ଭିଡ଼ିଓ ପକେଇଥିଲି second hand mobile store in Bhubaneswar. First time ଏମିତିଆ ଭିଡ଼ିଓ କଲି, ଆଉ କେବେ ବି ଆଗରୁ କରିନଥିଲି, ତ ଆପଣମାନେ ଚେକ୍ଆଉଟ୍ କରିପାରିବେ ଯଦି ଆପଣଙ୍କର ଇଚ୍ଛା। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍ ଜେନା ବ୍ଲଗ୍ସ। ଆଉ ଯେଉଁମାନେ ମୋତେ thank you କହୁଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ସମସ୍ତମାନଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ମାନେ ମୁଁ ପାଟି ଲାଗିଯାଉଛି କହିଲା ବେଳକୁ, କାରଣ ଆପଣମାନେ ନହେଲେ ମୁଁ କିଛି ବି ନୁହଁ। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଦୟା। ଧନ୍ୟବାଦ ସମସ୍ତଙ୍କୁ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।